ସୁପ୍ରଭାତ ପିଲାମାନେ। ପିଲାମାନେ କେମିତି ଅଛ? ଭଲରେ ଅଛ? ମୁଁ ତ ଭଲରେ ଅଛି। ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା। ସାହିତ୍ୟର କାଳାଂଶ 26। ପିଲେ ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁମା ଦେବା, ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରିବା, ଗୁରୁମା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମତ ପ୍ରଣାମ। 1, 2, 3। ଟିକେ ତାଳି ମାଇଲ, ଜୋର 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 କରି। ଟିକେ ହସିଦେଲ, ହସିଦେଲ ଜୋର ଜୋର କରି। ଟିକେ କାନ୍ଦିଲ, ଟିକେ କାନ୍ଦିଲ, ଟିକେ ଖାଇଦେଲ, ଟିକେ ଟିକେ ପାଣି ପିଇଲ, ଟିକେ ଶୋଇପଡ଼ିଲ, ଟିକେ ଶୋଇପଡ଼ି ଟିକେ ଅଳସ ଭାଙ୍ଗିଗଲା, ଅଳସ ଭାଙ୍ଗିଗଲା। ପିଲେ ଟିକେ ବସି ପଡ଼ିଲ, ଟିକେ ଠିଆ ହେଲା, ଟିକେ ନିଜ ଜାଗାରେ ଟିକେ ଦୌଡ଼ିଲ, ଜୋର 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 ଦୌଡ଼ିଲ, ଦି ହାତ ଅଣ୍ଟା ଦେଇକି ଡେଇଁଲା ଜୋର ଜୋର କରିକି। ସୁନା ପିଲା, ଏଥରିକ ଆମେ ଟିକେ ଅଭିନୟ କରି ଗୀତ ବୋଲିବା। ମୋ ସହିତ ଗୀତ ବୋଲ ବୋଲିବା। ସକାଳୁ ଉଠିକି ପିଲେ କଣ କର? ପ୍ରଥମେ ଦାନ୍ତ ଘଷ ନା, ଆଉ କଣ କର? ଖାଇବାକୁ ସବୁ ହାତ ଧୁଅ। ଖାଇଲା ବେଳେ କୋଉଥିରେ ବସିକି ଖାଅ ନା ଆସନ ଉପରେ, ନାଇଁ? ଆଉ ତ ମା ଯାହା ଦିଅନ୍ତି ଖୁସି ମନେ ଖାଅ। ସେଇ ବିଷୟରେ ଗୀତଟେ ବୋଲିବା। ସକାଳୁ ଉଠି ମୁଁ ଘଷିବି ଦାନ୍ତ, ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ, ଆସନ ଉପରେ ଖୁସିରେ ବସି, ଯାହା ଦେବେ ମା ଖାଇବି ବସି। ନଖର ମଇଳା ରୋଗର ଘର, ନଖର ମଇଳା ରୋଗର ଘର, ବଢ଼ାଇବି ନାହିଁ ନଖ ମୋହର, ବଢ଼ାଇବି ନାହିଁ ନଖ ମୋହର। ପାଟିରେ ନ ଦେବି ଅସନା ପାଣି, ପାଟିରେ ନ ଦେବି ଅସନା ପାଣି, ପାଣିକୁ ପିଇବି ସିଝାଇ ଛାଣି, ପାଣିକୁ ପିଇବି ସିଝାଇ ଛାଣି। ଖାଇବା ଦରବ ଫିଙ୍ଗିବି ନାହିଁ, ଖାଇବା ଦରବ ଫିଙ୍ଗିବି ନାହିଁ, ବେଶୀ ଥିବ ଯେତେ ଦେବି ଫେରାଇ, ବେଶୀ ଥିବ ଯେତେ ଦେବି ଫେରାଇ। ଖାଦ୍ୟରେ ବସାଇ ନ ଦେବି ମାଛି, ଖାଦ୍ୟରେ ବସାଇ ନ ଦେବି ମାଛି, ଲୁଗା ସଫା ମୁଇଁ କରିବି କାଚି, ଲୁଗା ସଫା ମୁଇଁ କରିବି କାଚି। ବ୍ୟାୟାମ କରିବି ସଞ୍ଜ ସକାଳେ, ବ୍ୟାୟାମ କରିବି ସଞ୍ଜ ସକାଳେ, ଖେଳିବି ବୁଲିବି ସାଥୀଙ୍କ ମେଳେ, ଖେଳିବି ବୁଲିବି ସାଥୀଙ୍କ ମେଳେ। ଯେତେବେଳେ ଯେଉଁ କାମ ମୋହରି, ଯେତେବେଳେ ଯେଉଁ କାମ ମୋହରି, କରିବି କରିବି ସଦା ମୁଁ ହେଳା ନ କରି, କରିବି ସଦା ମୁଁ ହେଳା ନ କରି, କରିବି ସଦା ମୁଁ ହେଳା ନ କରି। ପିଲେ ଏଇ ବିଷୟରେ ବୋଲେ ଆପରେ ଆଉ ଗୋଟେ ବେଶ କରିବା। ଆଚ୍ଛା, ସବୁ ପଶୁ ପକ୍ଷୀ ମାନେ କିଏ କେମିତି ଡାକନ୍ତି ପିଲେ ଆଗରୁ ଏଇଠି ସେଇଠି, ଆଜି ଆଉ ଥରେ ବୋଲୁଛି, ମୋ ସହିତ ବୋଲିବା। କାଉ ଡାକଇ କା କା, କାଉ ଡାକଇ କା କା, କୋଇଲି କୁହୁ କୁହୁ, କୋଇଲି କୁହୁ କୁହୁ, କୁକୁଡ଼ା ଡାକେ କ କ, ପାରା ଘୁମୁରୁ ଘୁଁ, କୁକୁଡ଼ା ଡାକେ କ କ, ପାରା ଘୁମୁରୁ ଘୁଁ। ସାପ କରେ ଫଁ ଫଁ, ସାପ କରେ ଫଁ ଫଁ, ନେଉଳ ଚୁଁ ଚୁଁ, ନେଉଳ ଚୁଁ ଚୁଁ। ବାଘ କରେ ହାଁ ହାଁ, ବାଘ କରେ ହାଁ ହାଁ, ହନୁ ମାଙ୍କଡ଼ ହୁଁ, ହନୁ ମାଙ୍କଡ଼ ହୁଁ।
ବିଲେଇ କରେ ମିଆଉଁ ମିଆଉଁ, ବିଲେଇ କରେ ମିଆଉଁ ମିଆଉଁ, ବିଲୁଆ ଭୁକେ ହୋ, ବିଲୁଆ ଭୁକେ ହୋ। ଗାଈ ଡାକେ ହମା ହମା, ଗାଈ ଡାକେ ହମା ହମା, କୁକୁର ଭୋ ଭୋ, କୁକୁର ଭୋ ଭୋ। ବେଙ୍ଗ ହୁଏ କଟର କେଁ, ବେଙ୍ଗ ହୁଏ କଟର କେଁ। ଛେଳି ଡାକେ ମେ, ଛେଳି ଡାକେ ମେ। ମାଛି ହୁଏ ଭାଣୁ ଭାଣୁ, ମାଛି ହୁଏ ଭାଣୁ ଭାଣୁ, ମେଣ୍ଢା ଡାକେ ଭେଁ, ମେଣ୍ଢା ଡାକେ ଭେଁ। ପିଲେ, ଗୀତ ସବୁ ଏମିତି ଅଭ୍ୟାସ କରିବ। ସମସ୍ତେ ଟିକେ ବସି ପଡ, ବସି ପଡ। ଆଚ୍ଛା, ମୁଁ ଗୋଟେ ଗପ କହୁଛି, ଟିକେ ଶୁଣିକି ସବୁ ମନେ ରଖ। ବୁଦ୍ଧି ବତାଏ ଗପ ନାଁ ହେଲା, ଆଗରୁ ଶିଖିଛ ଗପ, ମୁଁ କହିଥିଲି, ମନେ ରଖିଥିବ। ବୁଦ୍ଧି ବତାଏ ବାଟ। ଗୋଟିଏ ନଈ କୂଳରେ କଣ ଥିଲା ନା, ଗୋଟେ ବଡ ବରଗଛଟା ଥାଏ। ଗୋଟେ ନଈଟେ ଥାଏ, ନଈ କୂଳରେ ଗୋଟେ ବଡ ବରଗଛ ଥାଏ। ସେଇ ଗଛରେ କଣ ହେଇଥାନ୍ତି? ସବୁ ଚଢ଼େଇ ସବୁ ରହିଥାନ୍ତି, ବଗ, ବଗୁଲି, ବଣି, ଏସବୁ ଚଢ଼େଇ ସବୁ ରହିଥାନ୍ତି। ସେ କଣ କରନ୍ତି? ଯେତେବେଳେ ସକାଳ ହେଇଯାଏ, ଆହାର ଖୋଜିବାକୁ ଯାଆନ୍ତି। ଆଉ ତାଙ୍କ ସେ ଯୋଉ କୋରଡ଼ରେ ରହିଥାନ୍ତି, ସେ କୋରଡ଼ରେ କଣ ତାଙ୍କ ଛୁଆମାନଙ୍କୁ ଛାଡ଼ିଦେଇ ଆହାର ଖୋଜି ଯାଆନ୍ତି। ସନ୍ଧ୍ୟାବେଳ ଘରକୁ ଫେରନ୍ତି। ସେଇ ଗଛ ମୂଳରେ ଗୋଟେ ସାପଟାଏ କଣ କରିଥିଲା ନା, ଗାତ କରିକି ରହିଥାଏ। ସେ କଣ କରେ? ଯେତେବେଳେ ଚଢ଼େଇ ମାନେ ଯାଆନ୍ତି ଭାରି ଆହାର ଖୋଜିବାକୁ, କଣ କରେ? ଆସିକି ଯୋଉ ଚଢ଼େଇ ମାନଙ୍କର ଛୁଆମାନଙ୍କୁ ସବୁ ଖାଇଦିଏ, ଖାଇଦିଏ। ଏ କଥା ଜାଣିକି ସବୁ ଚଢ଼େଇ ମାନଙ୍କର ବହୁତ ମନ ଦୁଃଖ ହେଲା। ସେମାନେ ବସିକି ସବୁ ଚିନ୍ତା କଲେ, କେମିତି ସାପକୁ ଏଠୁ ତଡ଼ିବା? ସାପର ବା ଚଢ଼େଇ ମାନେ କଣ କରିପାରିବେ? କଣ କଲେ? ସେଇ ଗଛରେ କଣ ହେଲା, ଗୋଟେ ବଣି ଥିଲା, ବଣି ଥିଲା। ସିଏ କହିଲା, ଚାଲ ଗୋଟେ କଣ କହିଲେ, ଗୋଟେ ବଣିଟେ ଥିଲା। ସିଏ କହିଲେ ଗୋଟେ ବଗୁଲି, ସେ ବଣି କହିଲା, ଗୋଟେ ବୁଢା ବଗୁଲି ଏଇଠି ଅଛି, ଚାଲ ଆମେ ତା ପାଖକୁ ଯିବା, ସିଏ ଆମକୁ ବୁଦ୍ଧି ଦେବେ, ସେଇ କାମ କରିବା। ସମସ୍ତେ ବୁଦ୍ଧି ଚିନ୍ତା କରି ସତରେ ବଗୁଲି ପାଖକୁ ଗଲେ। କହିଲେ, କଣ କରିବା, କେମିତି ଆମ ପିଲାମାନଙ୍କୁ ସବୁ ଆମେ ସବୁ ବଞ୍ଚେଇବା? ଏକଥା କହିଲେ। ସାପ କଣ ନା କିଛି ସେ ଯୋଉ ଗଛ ପାଖରେ କିଆ ବୁଦା ଥାଏ, ସେଠି କଣ ହେଇଥାଏ? ନେଉଳ ଥାଏ, ନେଉଳ ଥାଏ। ସେଇ ନେଉଳ ହଉଛି ବଗୁଲିର ବନ୍ଧୁ। ସବୁ ବଗୁଲି କହିଲେ, ତମେ ଯାଇକି ସେ ନେଉଳକୁ, ସିଏ ଆସିକି ଏଠି ଆମକୁ ରକ୍ଷା କରିବେ। ଏକଥା ଶୁଣି ବଗୁଲି ଖୁସି ହେଲେ। ସମସ୍ତେ ସାଙ୍ଗ ହେଇ କାହା ପାଖକୁ ଗଲେ ନା, ସେ ନେଉଳ ପାଖକୁ ଗଲେ। ନେଉଳକୁ ସବୁ କଥା ଜଣେଇଲେ, କହିଲେ, ତମେ ଆସିକି ସାପକୁ କେମିତି ଏଠି କର। ଏକଥା ଶୁଣିକି ନେଉଳ କହିଲା, ହଉ। ଯେମିତି କଣ ହେଲା, ତା ପିଲା ଛୁଆଙ୍କୁ ଧରିକି ଆସିକି ସେ ଗଛ ମୂଳରେ ଆସିକି ରହିଲା। ସାପ ତ ନେଉଳକୁ ଭାରି ଭୟ, ସିଏ ଆଉ କଣ କଲା, ଗାତରୁ ଆଉ ଡରିକି ବାହାରିଲାନି। ଦିନେ କଣ ହେଇଛି, ଯେମିତି ରାତି ହେଇଯାଇଛି, ଗାତରୁ ବାହାରିକି ବଣକୁ ପଳେଇଗଲା। କାହା ଡରରେ ନା, ନେଉଳ ଡରରେ ପଳେଇଗଲା। ସେଇଦିନଠାରୁ ସବୁ କଣ, ସବୁ ଚଢ଼େଇ ମାନେ ଖୁସିରେ ରହିଲେ। ବଗୁଲି ମାନେ ସବୁ ଯୋଉ କଣ କରନ୍ତି, ଚଢ଼େଇ ଯୋଉ ସବୁ ମାଛ ହେରିକା ଖାଆନ୍ତି, ନେଉଳ ମାଛ ଖାଏ, ସବୁ ଖାଆନ୍ତି ଆଉ ନେଉଳକୁ ଆଣିକି ଦିଅନ୍ତି। ନେଉଳ ତା ଛୁଆ ପିଲାକୁ ଧରିକି ସେଇଠି ଖୁସି ରହିଲେ। ପିଲେ, ଏଥିରୁ କଣ ଶିଖିଲ ନା, ବୁଦ୍ଧି ବତାଏ। ତାଙ୍କର ବୁଦ୍ଧି ଯଦି ଖର୍ଚ୍ଚ ନ କରିଥାନ୍ତେ, ତାଙ୍କ ଛୁଆମାନଙ୍କୁ ରକ୍ଷା କରିପାରିଥାନ୍ତେ କି? ସାପକୁ ସେ ଘଉଡ଼ିଥାନ୍ତେ? ନାହିଁ। ଯୋଉ କାମ କରିବ, ସବୁବେଳେ ବୁଦ୍ଧି ଖର୍ଚ୍ଚ କରି କାମ କରିବ। ଏଇପାଇଁ କୁହାଯାଏ, ବିପଦ ବେଳେ ବୁଦ୍ଧି ବତାଏ ବାଟ। ଯେତେବେଳେ ବିପଦ ହବ, ବୁଦ୍ଧି ଖର୍ଚ୍ଚ କରିବ, ମାନେ ବୁଦ୍ଧି ଥିଲେ ତମର ସବୁ ବାଟ ଆପେ ଆପେ ଆସିଯିବ। ପିଲେ, ଏଥରକ ସମସ୍ତେ ଟିକେ ଶିଖିଲେ ଖାତା ପେନସିଲ ବାହାର କରିଦବା।
ପିଲେ, ଆ ଆଗରୁ ଆମେ କୋଉ ଅକ୍ଷର ଶିଖିଥିଲେ ନା ଏଇ ଆ ଅକ୍ଷର ଶିଖିଥିଲେ। ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ଶିଖିବା, ତା ନାଁ ହେଲା ନ। ଦେଖ, ନ କେମିତି ଦେଖାଯାଉଛି? ଏମିତି କରି କରିବା, ଏଇଟା ହେଲା ନ। ଦେଖ, ଦେଖ, ଦେଖିଲ? ତା ପାଖରେ ଆଉ ଗୋଟେ ନ ଲେଖିଦବା। ନ ଲେଖ। ଦେଖିଲ? ନ ଲେଖ। ଆଉ ଗୋଟେ ଅଛି ନ। ଡାକି ଡାକିକା ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବା। ନ। ନ ଲେଖିଲା। ଆଉ ଗୋଟେ ଲେଖିବା। ନ, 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 ନ ଲେଖିବା। ନ, ନ। ଏମିତି ଡାକି ଡାକିକା ସବୁ ଧାଡ଼ି ପୁରା ନ ନ ଡାକି ଡାକି ଲେଖ। ଦେଖିଲ? ନ, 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 ନ ଅକ୍ଷର ପୁରା ଗୋଟେ ଫାଳ ସିଡବ୍ଲ୍ୟୁ ଖାତାରେ ଡାକି ଡାକି ସୁନ୍ଦର ସୁନ୍ଦର ଅକ୍ଷର କରି ପୁରା ଫୁଲ କରିଦିଅ। ଦେଖିଲ? ତାପରେ ଲିଭଉଛି ଏଚ ଡବ୍ଲ୍ୟୁ ଖାତା କାଢ। ଏଚ ଡବ୍ଲ୍ୟୁ ଖାତା କାଢ। ଦେଖ, ମୁଁ ନ ଅକ୍ଷର ଲେଖିଦେଲି। ତମେ ଏଚ ଡବ୍ଲ୍ୟୁ ଖାତାରେ ଏହି ଗୋଟିଏ ନ ଲେଖିଦିଅ। ତାକୁ ମାଙ୍କ ପାଖରେ ବସିକି ନ ନ ଡାକି ଡାକିକା ଗୋଟେ ଫାଳ ଲେଖିବ। ଏଚ ଡବ୍ଲ୍ୟୁ ଖାତାରେ ଲେଖିବ। ଏଟା ବହି ପାଠ। ସାହିତ୍ୟ ବହିର ପୃଷ୍ଠା 31 ମାଙ୍କ ପାଖରେ ଅଭ୍ୟାସ କରିବ। ତାହେଲେ ଆଜି କୋଉ ଅକ୍ଷର ଅଭ୍ୟାସ କଲ ନା ନ ଅକ୍ଷର ଅଭ୍ୟାସ କଲ। ସି ଡବ୍ଲ୍ୟୁ ଏଚ ଡବ୍ଲ୍ୟୁ ନ ଅକ୍ଷର ଗୋଟେ ଫାଳ ଅଭ୍ୟାସ କରିବ। ସାହିତ୍ୟ ବହିର ପୃଷ୍ଠା 31 ମାଙ୍କ ପାଖରେ ଅଭ୍ୟାସ କରିବ। ସାହିତ୍ୟ ବହି ବାହାର କରିବା। ଦେଖ, ପୃଷ୍ଠା 31 ପୃଷ୍ଠା ଦେଖ। ନ ଅକ୍ଷର ଯୋଉ ଲେଖା ହେଇଛି, ଏଇ ଯୋଉ ଚାରିଟା ଅକ୍ଷର ଯୋଉ ଭଳି ଲେଖା ହେଇଛି, ଏଇଭଳି ଲେଖିବ। ତାପରେ ଏଠି ଯୋଉ ଲେଖା ହେଇଛି ଦୁଇ ଧାଡି, ଏଠି ପେନସିଲରେ ତାପରେ ନ ନ କରିକି ଡାକି ଡାକିକା ମଡେଇବ ଦୁଇ ଧାଡି। 1 ନମ୍ବର ଏ ଦେଖ, ଏଇ ନ ଅକ୍ଷର ଏଇ ଦୁଇ ଧାଡ଼ି ଡାକି ଡାକି ଲେଖିବ। 2 ନମ୍ବର ଖାଲି ଜାଗାରେ ନ ଲେଖିବ। ଏଇ ଯୋଉ ବିନ୍ଦୁ ବିନ୍ଦୁ ଖାଲି ଘର ଦେଇଛି, ସବୁଠି ତଳୁ ତଳେ ନ ଅକ୍ଷର ଲେଖିବ। କାହାକୁ କିଏ ଗାର ଟାଣି ମିଳିବ? ଦେଖ, ନୟନ ଦେଇଛି, ନୟନ ମାନେ ଆଖି, ଆଖିରେ ଗାର ଟାଣିବ। ନର ମାନେ ମଣିଷ, ଏମିତି ଗାର ଟାଣିବ। ଆଉ ନଖ, ନଖ ଦେଇଛି, ନଖ ଗାର ଟାଣିବ। ତାହେଲେ ସବୁ ପାଠ 1 ନମ୍ବର, 2 ନମ୍ବର, 3 ନମ୍ବର ପାଠ ସବୁ କରିବ। ପିଲେ, ଆର କ୍ଲାସରେ ଆ ଅକ୍ଷରର ଶବ୍ଦ କୁହାଯାଇଥିଲା। ଆରେ I, ଆରେ I, ଆରେ ଆତ, ଆରେ ଆତ, ଆରେ ଆସନ, ଆସନ କହିଥିଲା। ଆଜି ନ ଅକ୍ଷର ଶବ୍ଦ କହୁଛି, ମୋ ସହିତ କୁହ, ମନେ ରଖ। ନରେ ନଖ, ନରେ ନଖ, ନରେ ନଗର, ନରେ ନଗର, ନରେ ନର, ନରେ ନର। ତାହେଲେ ମୋ ସହିତ ଏଇ କଥା ଟିକେ କୁହ ଆଉ ମନେ ରଖ। ନଖ ନରଖ, ନଖ ନରଖ, ନଜର ରଖ, ନଜର ରଖ। ପିଲେ, ଯୋଉ ସବୁ ପାଠ ଦେଲି ତାକୁ ସୁନ୍ଦର ସୁନ୍ଦର ଅକ୍ଷର କରିକି ବହିରେ ଖାତାରେ ସବୁ କରିବ, ସୁନା ପିଲା ହବ। ରହୁଛି, ଆର କ୍ଲାସରେ ଦେଖା।